ଦେବ।
ଜୀବନ ତରି
ଅଭିମନ୍ୟୁ ଡାକ କି ହେ। ଦେଖିଲେ ବେଦାନୁ ଭରତେ ଜଗନି ବହତେ ଭୂଗୋଳ ମୁର୍ବହତେ। ବୈଦାନ୍ତାରୟତେ ପରିଛଳୟତେ କ୍ଷତ୍ରି କ୍ଷୟಂ ପୂର୍ବତେ। ପୁରସ୍ୟ ଜୟତେ ହଳକଳୟତେ କାରୁଣ୍ୟ ମାତୋନତେ ହେ। କ୍ଷୟତେ ଦଶା କୃତେ କୃଷ୍ଣାୟ ସ୍ତୁଭ୍ୟಂ। ସମାନନ୍ୟ ସମାନନ୍ୟା ମହାରାଧ୍ୟ ପବିତ୍ର ସାମସ୍ତରିକ ସତ୍ୟନାରାୟଣ ପୂଜା ପାଲା।
ଆଜ୍ଞା। ଆଜ୍ଞା।
ଏ ଉପଲକ୍ଷେ ଆମ ଦଳମପାଣି ମୌଜାରେ
ଆଜ୍ଞା।
3 ରାତି ଧରିକି ସତ୍ୟନାରାୟଣ
ପାଲା ପାଲା ପାଲା।
ଏ ସତ୍ୟନାରାୟଣ ପାଦ ପାଲାରେ ଆମେମାନେ ସମସ୍ତେ ଆଶ୍ରିତ ହେଉଛନ୍ତି ସତ୍ୟନାରାୟଣଙ୍କ ନିକଟରେ।
ଆଜ୍ଞା। ନିକଟରେ।
ସତ୍ୟନାରାୟଣଙ୍କର ପୀଠରେ ଆମେ ହେଉଛନ୍ତି ସମସ୍ତେ ଆଜି ଆଶ୍ରିତ। ବାବୁମାନେ, ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରତ୍ୟେକ ରଙ୍ଗମଞ୍ଚରେ ଆମେମାନେ ସେଇ ଗୋଟାଏ କଥା ଆପଣମାନଙ୍କ ପାଖରେ ଦୋହରେଇଥାଉ, ପୁନରାବୃତ୍ତି କରିଥାଉ।
ଆଜ୍ଞା। କଥା ଆଜ୍ଞା।
ଯେତେ ମୋ ବାପା ମାନେ ମୋର ବସିଛନ୍ତି, ମା ଝିଅ ବୋହୁ ଯେତେ ବସିଛ, ସମସ୍ତେ ଶୁଣିବା ଦରକାର।
ଦରକାର।
ଆମ ଦି ଦଳ ପାଲାବାଲା ତରଫରୁ ଏ ସାଂସ୍କୃତିକ ମଞ୍ଚ ଦଳମପାଣି ମୌଜାର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କ ତରଫରୁ, ଯଜମାନ ମହୋଦୟ ମହୋଦୟମାନଙ୍କ ତରଫରୁ ପ୍ରଥମ କଳାକାର ରତ୍ନାକର ବାରିକର ତା ସମ୍ପ୍ରଦାୟ ତରଫରୁ ଆପଣମାନଙ୍କୁ ସାଂସ୍କୃତିକ ଧନ୍ୟବାଦ, ସାଂସ୍କୃତିକ ଅଭିନନ୍ଦନ। ହଁ, ବସ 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 ବସ। ଆଜ୍ଞା, ଗାୟକମାନଙ୍କର ଶକ୍ତି ହେଲା ତାଙ୍କ ଯନ୍ତ୍ର। ଏ ପ୍ରଭୁଙ୍କ ନିକଟରେ ଆମେ ଛାର ମାନବ ହିସାବରେ ଦେବକୂଟ ଦେବତାଙ୍କୁ ଜଣା। ଅନେକ ଆଶା ଆମେ ବାନ୍ଧିଥିଲୁ, ସାର ମଧ୍ୟ ଆସିଥିଲେ, କିନ୍ତୁ ହୁଏତ ବ୍ୟତିକ୍ରମ ହେଲା କଣ ମୁଁ କହିପାରିବି ନାହିଁ। ଏଟା ପ୍ରଭୁଙ୍କର ଇଚ୍ଛା ବୋଲି ମୁଁ ଏ ପଦଟା ମୋର ମନ ଆସିଗଲା। ଏଇ ତ ଆଜ୍ଞା, ଗୁରୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଏ ନ୍ୟାୟର ଆପଣମାନେ ଯାହାର ଯୋଉ ଭାବ ଦେଖି ନାଗକୁ ଦିଅନ୍ତି ସବୁ। ଏ ନ୍ୟାୟ ତ ଆଜିର ପାଲା ଏତେ ପର୍ଯ୍ୟନ୍ତ ଗଲା, ଦେଖିବା ଆଗକୁ କଣ ହଉଛି କଣ ନାହିଁ ଆଜ୍ଞା। ଏ ହଉଛି ସମାଜର ପାଲା ଆଜ୍ଞା। ତେବେ ହେଉଛି ସତ୍ୟନାରାୟଣ ମହାପ୍ରଭୁ କଥା ତ ଆଜ୍ଞା ଫେରେଇବି ନାହିଁ, କଥା ବୋହରେଇବି ନାହିଁ। ଆଉ ଥରିଏ କହିବି କିମ୍ବା ପାଲାଟା କଣ ଝିଅ? ପାଲା ଆମେ କହିବା କାହାକୁ? ବଲ୍ୟତେ ସର୍ବସଂସ୍କୃତୟ ଗୀତ ବାଦ୍ୟାଦିଦୟ ସର୍ବଧର୍ମ ସଂସ୍ଥାପନ ବଲ୍ୟତ ଇତି ହିଁ ପାଲା। ଆମମାନଙ୍କର ଶକ୍ତି ହେଉଛି ତାକବାଣୀ। ଟିକେ ଆଡଜଷ୍ଟ କରିନେବେ, ବାପା ମୋର ଆସିଛନ୍ତି, ଅତି ଆନନ୍ଦର କଥା। ଆଜି ଆମେ ଆମମାନଙ୍କର ଗହଣରେ ପାଇଥିଲେ ଆପଣମାନଙ୍କର ଭବିଷ୍ୟତର ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ପାତ୍ର ମହୋଦୟଙ୍କୁ। ତ ଆପଣମାନଙ୍କର ମନ ହୁଏତ ଟିକେ ଉତ୍ସାହିତ ଅଛି, ଉଲ୍ଲାସିତ ଅଛି। ତା ସମେତ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଦୁଇ ଜଣ ମୋର ପାଲା ବନ୍ଧୁଙ୍କୁ ପାଇକି ଆଜି ମୁଁ ଅତି ଖୁସି, ଅତି ଆନନ୍ଦିତ। ବା ଆମର ବାହାଦୁର ପାତ୍ର ମହୋଦୟ ମୋର ପାଲା ବନ୍ଧୁ, ତା ସମେତ ମୋର ଯିଏକି ପାଲାକାର ବନ୍ଧୁ ଧନେଶ୍ୱର ମହାନ୍ତ ମହୋଦୟ ଆପଣମାନଙ୍କ ଆମ ଗହଣରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେମାନେ ଅନେକ ଆନନ୍ଦ ମନେ କରୁଛୁ। और ଆପଣମାନେ ଆରମ୍ଭ କରିବାକୁ ଯିବା ସୁନ୍ଦର ଚାରିଧାଡ଼ି କଥା। ବସ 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 ବସ। ହେ ମା, ଅନେକ ଗୁଳୁଗୁଳି, ଅନେକ ଗରମ, ଏ ଗାଇବା ଆଉ ମା ମାନେ ସନ୍ତାନ ପ୍ରସବ କରିବା ପାଇଁ ଏକା କଥା, କିନ୍ତୁ ସହଜିଆ କଥା କେବେ ହେଇପାରେ ନାହିଁ। ତେଣୁ ଗାୟକ ମାନେ କହନ୍ତି, କଳାକାର ମାନେ କହନ୍ତି, ଗାଇବା ଭେଇବାଟା ସମାନ ଯନ୍ତ୍ରଣାଦାୟକ ବୋଲି କହନ୍ତି। କାହିଁକି ଏ କଳାକାର ମାନେ କେତେ କଷ୍ଟ ସ୍ୱୀକାର କରିକି ଚିନ୍ତା କରନ୍ତୁ, ଅନେକ ଯାତନା ସହିକିରି ପାଲା ପରିବେଷଣ କରିଥାନ୍ତି ମା ଆପଣମାନଙ୍କର ସମ୍ମୁଖରେ। ଏଇ ତ କଥା, ଯଦି ପାଲା ଭଲ ନ ହେଲା ଆପଣମାନଙ୍କର ମୁଖ ଆଜ୍ଞା ବିରସ ହେଇଯିବ। ହେଲା ପାଲାର ଶାଳୀନତା ହେଳା ହେଇପାରିବେ ନା। ଆମେ ପାଲା ଭଲ ହେଲେ ପାଇବୁ ଶଳାପଦ, ପାଲା ମନ୍ଦ ହେଲେ ପାଇବୁ ଶଳାପଦ। ସିଆଡ଼କୁ ମୁଁ ଆଉ ଯାଉନାହିଁ। ମା, ବାସ୍ତବରେ ଆସନ୍ତୁ ଜାଣିବା ଏ ଜଗତରେ ସତ୍ୟ ନାରାୟଣ କିଏ। ମାତ୍ର ଚାରିଧାଡ଼ି କଥା କହୁଛି, ଅଧିକା କଥା ତ କହିବି ନାହିଁ। ବିଷୟବସ୍ତୁ ଭିତରକୁ ଯିବା ବାବୁରେ। ବାସ୍ତବରେ ସଂସାରରେ ଆମେ ସତ୍ୟ ନାରାୟଣ ବୋଲିକିରି କହିବା କାହାକୁ? ଏ ଆଡ଼କୁ ଆସେ କବି ହେଲେ ଅଭିରାମ ପରମହଂସ।
କଣ କହିଲେ?
ବହି
ଆଜ୍ଞା।
କଳି ଭାଗବତ ସୁନ୍ଦର ଭାବରେ ଅଭିରାମ ପରମହଂସ ଆମମାନଙ୍କୁ ଦୃଷ୍ଟି ଗୋଚର କଲେ। ସତ୍ୟ ନାରାୟଣ ଜଗତରେ ବାପା କିଏ? ଯେତେ ମୋର ଜ୍ଞାନୀ ବାପା ମାନେ ବସିଛ, ମୋ ମା ମାନେ ବସିଛ, ଏ ପାଲା ଆଜ୍ଞା ବର୍ତ୍ତମାନ ସମାଜରେ ବହୁତ ଉପରକୁ ଯାଇ ସାରିଲାଣି। ହେଲା, ଟିଭି ଖୋଲିଲେ ଦେଖିଲେ ପାଲା, ମୋବାଇଲ ଚାଳନା କଲେ ମା ମାନେ ଦେଖିଲେ ପାଲା। ଏ ପାଲାଟା ଗୋଟେ ଶସ୍ତା ହେଇଛି କି ଗୋଟେ ଦୁର୍ଲଭ ପଦାର୍ଥ ହେଇଛି, ହୁଏତ ଆପଣମାନେ ତାହା ବିଚାର କରିବେ। ମତେ ମୁଁ ଚିନ୍ତା କରୁଛି ପରେ ପ୍ରଥମରେ ସତ୍ୟ, ତାପରେ ହେଲା ନାରାୟଣ।
କଣ? ସତ୍ୟ,
ଆଉ ସତ୍ୟକୁ ନ ପାଇଲେ କେବେ ନାରାୟଣ ନାହିଁ। ସତ୍ୟକୁ ପାଇଲେ ଭାଇ ନାରାୟଣ। ଆମେ ନାରାୟଣକୁ ପାଇବା ପାଇଁ ହେଲେ ପ୍ରଥମରେ ଆଜ୍ଞା।
ସତ୍ୟ।
ସତ୍ୟ, ସତ୍ୟ।
ଜୀବନରେ ଯେ ମା ଯିଏ ସତ୍ୟକୁ ପାଇନାହାନ୍ତି, ଯେ ସତ୍ ପଥରେ ମା ଯାଇନାହିଁ, ସେ ଜୀବନରେ କେବେ ନାରାୟଣକୁ ପାଇପାରିବ ନାହିଁ।
ଜୀବନରେ ଆଚ୍ଛା,
ଆସନ୍ତୁ ଜାଣିବା।
ଆଜ୍ଞା।
ପ୍ରଥମରେ ହେଲା ସତ୍ୟ, ତାପରେ ଯିବା ନାରାୟଣ।
ସତ୍ୟ,
ଟିକିଏ ଉଦାହରଣ ଦେବି।
ଦିଅନ୍ତୁ ଆଜ୍ଞା।
ମହାତ୍ମା ଗାନ୍ଧୀ ଯେତିକି ପାଠ ପଢିଥିଲେ, ସେତେବେଳେ ସାଉଥ ଆଫ୍ରିକାରେ ପାଠ ପଢିଥିଲେ ମହାତ୍ମା ଗାନ୍ଧୀ, ବାରିଷ୍ଟରୀ ପାଠ, LLB ପାଠ ପଢିଥିଲେ, ଆଇନ ପାଠ ପଢିଥିଲେ।
ଆଜ୍ଞା ଆଜ୍ଞା, ପଢିଥିଲେ।
ଚାହିଁଥିଲେ ସେ ଆଜ୍ଞା ତିନି ତାଲା ବିଲ୍ଡିଂରେ ରହିପାରିଥାନ୍ତେ ସେ ବେଳରେ।
ଆଜ୍ଞା।
କିନ୍ତୁ ମହାତ୍ମା ଗାନ୍ଧୀ ସତ୍ୟ ପଥରେ ଗଲେ।
ଆଜ୍ଞା।
ସତ୍ୟ ପଥରେ ଗଲେ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ସତ୍ୟ ପଥରେ ଗଲେ। ଗୋଟେ ପଦ ପଢୁଛି, ଛୁଆ ମନ ଦେଇକି ଶୁଣ। ଆମର କଥା ମହାତ୍ମା ଗାନ୍ଧୀ ସତ୍ୟ ପଥକୁ, ସତ୍ୟ ପଥକୁ ଫିରିଙ୍ଗି ଶାସକମାନଙ୍କୁ ମହାତ୍ମା ଗାନ୍ଧୀ ହଟେଇ ଦେଲେ ନା ଝିଅ?
ଆଜ୍ଞା
1947 ମସିହା ଅଗଷ୍ଟ ମାସ 15 ତାରିଖ, ଆଜିର ବାରରେ, ଶୁକ୍ରବାର ଦିନ ପାହାନ୍ତି ପ୍ରହରରେ ଭାରତ ହେଲା ସ୍ୱାଧୀନ, କେବଳ ସତ୍ୟ ପାଇଁ।
ଆଜ୍ଞା ଆଜ୍ଞା, ଆଜ୍ଞା,
ଇଏ ବାବା ଗୋଟେ କଥା, ଦ୍ୱିତୀୟ କଥା।
Hello, hello, hello.
ସତ୍ୟ ନିରଞ୍ଜନରେ କଥା ତ ବହୁତ, ସମୟ କମ, ସଂକ୍ଷିପ୍ତରେ କହିବା ପାଇଁ ଚେଷ୍ଟା କରିବା।
କଥା ବହୁତ ଆଜ୍ଞା, ସମୟ କମ, ଆଜ୍ଞା।
ଆଗେ ସତ୍ୟ, ତାପରେ ଆଜ୍ଞା ନାରାୟଣ।
ସତ୍ୟ, ନାରାୟଣ।
ଅଭିନବ ପରମହଂସ ଭାଷାରେ ସତ୍ୟ ନାରାୟଣ କେତୋଟି ଅକ୍ଷର କହିଲୁ?
ଆଚ୍ଛା,
ଛଅଟି ଅକ୍ଷର।
ଛଅଟି ଅକ୍ଷର ଆଜ୍ଞା।
ସତ୍ୟ ନାରାୟଣ। ଟିକେ ଝଲକ ଦବା।
ଦିଅନ୍ତୁ ଝଲକ ଆଜ୍ଞା।
ସକାର ଶକ୍ତି ବୋଲି ଆଉ ସତ୍ୟନାରାୟଣଙ୍କ ପ୍ରଥମ ଅକ୍ଷର ଲାଗେ ସୋନା, ଛ ଅକ୍ଷରରେ ସମସ୍ତ ଶକ୍ତି ବିରାଜମାନ କରିଛନ୍ତି ସତ୍ୟନାରାୟଣଙ୍କର ନିକଟରେ।
ଆଜ୍ଞା ଆଜ୍ଞା
ପ୍ରଥମ ଆଜ୍ଞା ସ, ତଟା କଣ ଆଜ୍ଞା?
କଣ ଆଜ୍ଞା?
ତ କାରରେ ସତ୍ୟନାରାୟଣଙ୍କର ପାଖରେ ଈର୍ଷା, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ, କ୍ରୋଧ, ଭୟ, ଏସବୁ ଗୁଣ ଗୁଡ଼ିକ ସତ୍ୟନାରାୟଣ ପାଖରେ ନାହିଁ।
କାରରେ ଆଜ୍ଞା ଭୟ, ନା।
ଗଲା ସ, ଗଲା ତ। ଆସିବ ଆଜ୍ଞା ନା ନାକାର ନିରାକାର ରକାର, ତା ରାତି ନାହିଁ କି ଦିନ ନାହିଁ ସତ୍ୟନାରାୟଣଙ୍କର।
ରକାର।
ରକାରରେ ଝିଅ ପ୍ରଭୁଙ୍କର ରାତି ନାହିଁ କି ଦିନ ନାହିଁ। ରକାରରେ ନାରାୟଣଙ୍କର ନିରାକାର ପୁରୁଷ। ନୀର କହିଲେ ଜଳ, ଜଳକୁ ଆମେ କରା ରଖିବା, ଜଳ କରା ଆକାର ଧାରଣ କରିବ। ଜଳକୁ ଝିଅ ଗୋଟେ ଗ୍ଲାସ ରଖିବା, ଜଳ ଗ୍ଲାସ ଆକାର ଧାରଣ କରିବ।
ଆଜ୍ଞା, ଗ୍ଲାସ ଆକାର ହବ ଆଜ୍ଞା।
ଜଳ ରହିଲା ପୋଖରୀରେ, ଜଳ ପୋଖରୀ ଆକାର ଧାରଣ କରିବ।
ପୋଖରୀ ଆକାର ଧାରଣ,
ଜଳ ରହିବ ଝିଅ କୂଅରେ, ଜଳ କୂଅ ଆକାର ଧାରଣ କରିବ। ପ୍ରଭୁଙ୍କର ରୂପଟା କେମିତି? ସେ ନିରାକାର ପୁରୁଷ, ସେ ନିରାକାର, ନିରାକାର। ଆଉ ଯୋଡ଼ିଏ ରହିଲା ଇୟ ଆଉ ଣ।
କୁହନ୍ତୁ ଆଜ୍ଞା।
ଇୟ କଣ?
ଇୟ କଣ?
ୟକାର ସଂସାରେ ତୁ ଏକ। ଇୟକାରରେ ଏ ସଂସାରରେ ସତ୍ୟ ନାରାୟଣ ହେଲେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଇୟକାରରେ ଏକ,
ତମ ବ୍ୟତୀତ ହେ ପ୍ରଭୁ, ହେ ସତ୍ୟନାରାୟଣ, ସଂସାରରେ ଆଉ କେହି ନାହାନ୍ତି।
ନା।
ତୁ ଜଗତର ଲୋକମାନଙ୍କୁ ତୁ ଖେଳଉଛୁ, ଖେଳେଇଲା ବାଲା ତୁ, ନଚେଇଲା ବାଲା ତୁ, କିନ୍ତୁ ଆମେ ହେ ସମାଜର ସମସ୍ତ ପୁଅ ଝିଅମାନେ, ସବୁ ନାଚ ମାନେ, ସବୁ କଳାକାର ମାନେ, ଝିଅମାନେ, ଆମେ ସମସ୍ତେ ହଉଛନ୍ତି କଳାକାର।
ବାବା,
ନଚେଇବା ବାଲା ଜଗତରେ ଅଛନ୍ତି ବାପା ଜଣିଏ। ସେ ଜଣକ କିଏ? ସିଏ ସତ୍ୟନାରାୟଣ ମହାପ୍ରଭୁ। ଇଏ ହେଲା ଗୋଟାଏ କଥା। ଅଭିରାମ ପରମହଂସଙ୍କର ନ୍ୟାୟ ଅନୁସାରେ ଆମେ ଆଉ ଜଣେ କବି ପାଇବା, କବି ରାଧାନାଥ ରାୟଙ୍କର ନିର୍ଦ୍ଦେଶ ଅନୁସାରେ ଏ ଜଗତଟା କଣ?
ଜଗତଟା କଣ ଆଜ୍ଞା?
ଏ ଜଗତଟା ବା କଣ? ଏ ଜଗତରେ ଆମେ 3 ଫୁଟିଆ ମାନବ ମଣିଷ ମାନେ ଆଜ୍ଞା କଣ? ଆଉ ଗୋଟେ ଛୋଟିଆ ପଦଟି କହୁଛି ଆପଣମାନଙ୍କ ପାଇଁ ହେଲା। ହାତେ ଭ୍ରମୁଥାଏ ଏଣେ ତେଣେ ମନ, ମଶାରୀ ଭିତରେ ସେଠି ମଶା ପଶିଗଲା, ମଶାର ଅବସ୍ଥାଟା ଯାହା, ସତ୍ୟନାରାୟଣ ରୂପୀ ମାୟା ଜାଲରେ ଏ ମଣିଷର